ପଡ଼ିଲା ଚିକେନ ମସଲା, ମସଲା ଇଏ। Hello, hi friends, welcome to my YouTube channel, our channel BS Bijay ବ୍ଲଗ୍କୁ ସ୍ୱାଗତ। ମୋର ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ଚାଲନ୍ତୁ ଆଜି ଦେଖିବା, ମୋ ମା ଆଜି ବନେଇଛି ଚିକେନ କରି। ପୁରା ଦେଶୀ ଲାଇଫଷ୍ଟାଇଲରେ ଚିକେନ କରିଟି ହେଉଛି। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ କେମିତି ହେଉଛି, ମା ଆମର କେମିତି ବନଉଛି, ଚାଲନ୍ତୁ ଦେଖିବା। ଆମର ଚିକେନ କରି ଭିଡ଼ିଓଟି ଭଲ ଲାଗିଲେ like, share, comments and subscribe କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଯିବା, ଭିଡ଼ିଓଟି ଦେଖିବା। ଆମର ଫାଷ୍ଟ ତେଲ ପଡ଼ିକି ଆଉ ପିଆଜ ପଡ଼ିଲା, ତାପରେ ଆମର ପଡ଼ିଲା ଲଙ୍କାଗୁଣ୍ଡ, ତାପରେ ହେଉଛି ପଡ଼ିଲା ମସଲା, ଅଦା ରସୁଣ ପେଷ୍ଟ। ତାପରେ ତାକୁ ଟିକିଏ ଲାଲ ହେବା ପାଇଁ ଛାଡ଼ିଦେବେ। ତାପରେ ଏଠୁ କିଛି ସମୟ ପରେ ଇଏ ଆମର ପାଚିବ। ମସଲାଟି ସିଝିଲା ପରେ ପୁରା ତାପରେ ଚିକେନକୁ ଆପଣମାନେ ପକାଇବେ। ଆମର ମସଲା ଆମର ସିଝି ଆସିଲାଣି। ହଁ, ଇଏ ଆମର ପଡ଼ିଲା ହଳଦୀ ଗୁଣ୍ଡ। ଚିକେନ କଟା ହେଇକି ପ୍ରସ୍ତୁତି କରାହେଇଛି। ଇଏ ଆମର ପଡ଼ିଲା ମିଟ୍ ମସଲା, ଇଏ ପଡ଼ିଲା ଗରମ ମସଲା, ପଡ଼ିଲା ଚିକେନ ମସଲା, ପଡ଼ିଲା କାଶ୍ମୀର ଚିଲି। ଆମର ଚିକେନ ମସଲା ପ୍ରସ୍ତୁତି ହେଇ ଆସିଲାଣି। ଆଉ କିଛି ସମୟ ପରେ ଚିକେନ ଆମର ପଡ଼ିବ। ମସଲା ରେଡ଼ି ହେଇସାରିଲାଣି, ଏବେ ପକାଯିବ ଚିକେନ। ଇଏ ଆମର ପଡ଼ିଲା ଚିକେନ।
ମୁଁ କଣ କରିବି ତମର?
ଆମର ଚିକେନ, ଆମର ମସଲାକୁ ଚିକେନ କଷା ଚାଲିଛି। କଷିଲା ପରେ ଏମିତି ଟିକେ ଘୋଡ଼େଇ ଦେବେ। ଆମର ଚିକେନଟି ସିଝିବା ପାଇଁ ଏମିତି ଟିକେ ଘୋଡ଼େଇ ଦେବେ। ତାପରେ କାଢ଼ିକି ଆଉ ଟିକେ ତାପରେ କଷିଦେବେ, ନହେଲେ ଲାଗିଯିବ ଚିକେନଟି ତଳେ। ତାପରେ କଷିକି ଟିକେ କଷିକି ପୁଣି ଥରେ ଘୋଡ଼େଇ ଦେବେ ଢାଙ୍କୁଣୀକି, ଆଉ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବେ। ତାରେ କଷା ସମୟରେ ଆପଣ ଅଳ୍ପ ଟିକେ ପକାଇଦେବେ ଲୁଣ।
କୋଉଠି ଆଡ଼େ ନାହିଁ ଚିକେନ ବସଉଛନ୍ତି।
ଆପଣ ଚିକେନକୁ ଦେଖିକି ପାଣି ଆପଣମାନେ ଦେବେ। ଅଳ୍ପ ପାଣି ଦେଇକି ତାପରେ ଆପଣମାନେ ତାକୁ ଛାଡ଼ିଦେବେ।
କଥା ହେଇନଥା ଝିଅ।
ତାପରେ ଟିକେ ପାଣି ମରି ଆସିଲା ବେଳକୁ ତାପରେ ଆପଣମାନେ ଓହ୍ଲେଇ ଦେବେ।
ଆଉ 10ରୁ 12 ମିନିଟ୍ ଭିତରେ ଲୁଣ ଜଷ୍ଟ ଟିକେ ଲାଷ୍ଟରେ ତା ଆପଣମାନେ ଚାଖିକି ଦେବେ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଣ୍ଡରେ ଆପଣମାନେ ପକାଇବେ ଧନିଆ ପତ୍ର। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ?
ଭଲ ଲାଗିଲା।
କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ like, share, comment and subscribe କରିବା ପାଇଁ ଭୁଲନ୍ତୁ ନାହିଁ। ବାଏ, ରହିଲି।